ବ୍ରେକ୍ ପରେ ସ୍ୱାଗତ। ପୋଲ ନାହିଁ ତ ଭୋଟ ନାହିଁ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଢୋଲପଡ଼ା ପଞ୍ଚାୟତର କଦଗୁଡ଼ା ଏବଂ ଝିରପାଣି ଗ୍ରାମବାସୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ଦୁଇ ଗାଁକୁ ଯିବାକୁ ହେଲେ ଚିରସ୍ରୋତା ଗୋହିରା ନାଳ ବାଧକ ସାଜୁଛି। ବିଶେଷ କରିକି ବର୍ଷା ଦିନେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଏହି ନାଳ ଉପରେ ଏକ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରି ଆସୁଥିଲେ ବି କେହି ଶୁଣୁନାହାନ୍ତି। ପ୍ରତି ନିର୍ବାଚନ ସମୟରେ ମାଳମାଳ ନେତା ଗାଁକୁ ଆସି ପୋଲ ନିର୍ମାଣର ପ୍ରତିଶ୍ରୁତି ଦେଉଛନ୍ତି, ମାତ୍ର ଭୋଟ ପାଇବା ପରେ ଏହା ଭୁଲି ଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଏହି ଦୁଇ ଗାଁର ଲୋକେ ଏକତ୍ରିତ ହୋଇ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି। ଏନେଇ ଗାଁ ଭିତରେ ଏକ ଶୋଭାଯାତ୍ରା କରିବା ସହିତ ଲୋକଙ୍କୁ ଭୋଟ ବର୍ଜନ କରିବାକୁ ସଚେତନ କରାଉଥିବା ଦେଖାଯାଇଛି।
ପୋଲ ନାହିଁ ତ ଭୋଟ ନାହିଁ, ଏଭଳି ନିଷ୍ପତ୍ତି ନେଇଛନ୍ତି ଦେବଗଡ଼ ଜିଲ୍ଲାର ଝିରପାଣି ଏବଂ କୋଦଗୁଡ଼ା ଗ୍ରାମବାସୀ। ଗାଁକୁ ସଂଯୋଗ କରୁଥିବା ଗହିରା ନାଳ ତାଙ୍କ ପାଇଁ ବାଧକ ସାଜିଥିବା ବେଳେ ବର୍ଷା ଦିନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଫଳରେ ଗ୍ରାମବାସୀ ଏଥର ନିଷ୍ପତ୍ତି ନେଇଛନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ। ତେବେ କ'ଣ ରହିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା, ସିଧାସଳଖ ନେବା। ଆଜ୍ଞା, କ'ଣ କହିବେ, ଏଥର ଭୋଟ ବର୍ଜନ କରିବେ ପୋଲ ସମସ୍ୟାକୁ ନେଇ କ'ଣ ଆପଣଙ୍କର ଆପତ୍ତି ରହିଛି, କ'ଣ କହିବେ?
ଆମର କୋଦଗୁଡ଼ାରୁ ହେଟଖମ୍ବାର ଯେଉଁ ନାଳ ପଡ଼ିଛି, ସେଇ ନାଳରେ ଆମର ବହୁତ ଅସୁବିଧା ହେଉଛି। ଆମେ ପାଠ ପଢ଼ି ଯାଇପାରୁନାହିଁ, ଆଉ ସେ ଲୋକମାନେ ଯିବା ଆସିବା ବେଳେ ବହୁତ ଅସୁବିଧା ହେଉଛି। ଆଉ କି ସେ ଗର୍ଭବତୀ ମା' ମାନେ ବି ଟୀକାକରଣ ନେବା ଲାଗି ବୋଲି ଭାରି ଅସୁବିଧା। ଆଉ ମେଡ଼ିକାଲ ଗଲାବେଳେ ବି ଆମକୁ କେତେବେଳେ ନାଳ ବଢ଼ି ଆସେ ବେଳେ, ସେତେବେଳେ ଆମେ କେନେଇଝୁରି ପଞ୍ଚାୟତ ବାଟେ ଗଲାବେଳେ ଆମକୁ ବହୁତ ସେ ଗାଡ଼ି ମଟର ଖୋଜ, ଇଏ ଖୋଜ ବୋଇଲା ବେଳକୁ ଆମେ ଭାରି ହଇରାଣ ହଉ।
ଆମର ମୁଖ୍ୟ ଦାବି ହେଲା ଆଜ୍ଞା, ଏଇ ଯେଉଁ ଗହିରା ନାଳ ଉପରେ ପୋଲ ନିର୍ମାଣ। ଆଉ ସେଇ ଦାବିକୁ ଆମେ ଆପତ୍ତି ଭାବରେ ଆଜକୁ ଆମେ 15 ବର୍ଷ ହେଲାଣି ଆମେ ଦାବି କରିଆସୁଛୁ, କିନ୍ତୁ ଆଶ୍ୱାସନା କେବଳ ପାଉଛୁ, କିନ୍ତୁ ଏ ପୋଲ ନିର୍ମାଣ କେବେ ବି ହେଇପାରିନାହିଁ। ତେଣୁକରି ଏ ବର୍ଷ ଆମେ ନିଷ୍ପତ୍ତି ନେଇଛୁ ଗ୍ରାମବାସୀ ଯେ ଏ ପୋଲ ନିର୍ମାଣ ନ ହେବା ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କରିବୁ। ତେଣୁକରି ଏ ବର୍ଷର ପଞ୍ଚାୟତ ନିର୍ବାଚନକୁ ଆମେ ବର୍ଜନ କରୁଛୁ।
ଆମର ତ ଆଜ୍ଞା ଗୋଟେ ଜିନିଷ ପୋଲ ନିହାତି ଦରକାର। ଆମର ଇନେ ମା ମାଉସୀ ବୁଢ଼ା ବୁଢ଼ୀ ଯିଏ ଏବେ ଯିବା ଆସିବା କରୁଛନ୍, ସେ ଭାରି ଅସୁବିଧା ପଡ଼ୁଛନ୍। ଯେହେତୁ କେତେଟା କେତେଟା ଲୋକ ପଡ଼ି ହାପସି ହେଇକିରି ତାଙ୍କର ଗୋଡ଼ ହାତ ଭାଙ୍ଗିଗଲା, ଆଉ ଜଣେ ମରି ବି ଗଲା।
ମେନ୍ ଦାବି ହେଉଛି ସେଇ ପୋଲ। ଆମେ ଗତ ଯେଉଁ ଇଲେକ୍ସନ୍ ହେଇଥିଲା, ସେତେବେଳେ ଆମେ କହିଥିଲୁ ଯେ ଆଉ ଆମେ ଭୋଟ ନାଇଁ ଦଉ, ଆଉ ପୋଲ ନାଇଁ କରିଦେବ ବୋଲେ ତ ଆମେ ଭୋଟ ନାଇଁ ଦଉ, ସେଇଭଳିଆ କହିଥିଲୁ ବେଳେ ସେତେବେଳେ କହିଲେ ଯେ ହଁ ହେଇଯିବ କହିଲେ। ଇଲେକ୍ସନ୍ ସମୟରେ ଆସିଲେ, ଚେକ୍ ଫେକ୍ କରିଦେଲେ, କାଣା କଲେ ଆମେ ତ ଜାଣିନାହିଁ। ଆମର ଏଇ ଦୁଇ ଗାଁରେ ମିଶିକି 300 ଭୋଟ ହେବ, କିନ୍ତୁ ସେଥର ଆସିଥିଲେ, ଚେକଅପ୍ କଲେ ବୋଲେ ଆମେ ଭାବିଲୁ ଯେ ଭୋଟ ଦେଲେ ସେମାନେ କରିଦେବେ। ଆମେ ଭୋଟ ଦେଇଦେନୁ। ତାପରେ ଦେଖିଲୁ ଯେ 5 ବର୍ଷ ହେଇଗଲା, କିନ୍ତୁ ଆସିଲେ ଆଉ ନାଇଁ, ସେମାନେ ନାଇଁ ଆସିଲେ।
ନିହାତି ଭାବରେ ଯାହା କହୁଥିଲେ ଯେ ଉଭୟ ଗାଁରେ ମିଶିକି ପାଖାପାଖି 300 ଭୋଟର ଥିବାବେଳେ ନେତା ମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ନେଇଛନ୍ତି, କିନ୍ତୁ ପୋଲ ନିର୍ମାଣ କରିନାହାନ୍ତି। ଫଳରେ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତରଣ। ପ୍ରବଳ ଶୀତ ସାଙ୍ଗକୁ ନୟାଗଡ଼ ଜିଲ୍ଲାରେ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଭିଜିବିଲିଟି କମ୍ ଥିବାରୁ ଲୋକଙ୍କର ଯାତାୟାତ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ଲୋକମାନେ ସକାଳୁ ଗାଡ଼ିରେ ଲାଇଟ୍ ଲଗାଇ ଯାଆସ କରୁଥିବା ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିବା ଅଧିକ ଆଶଙ୍କା ଥିବାରୁ ସତର୍କ ସହିତ ଗାଡ଼ି ଚାଳନା କରିବା ପାଇଁ ଲୋକଙ୍କୁ ଜିଲ୍ଲା ପ୍ରଶାସନ ସତର୍କ କରାଇଛି। 2 ଦିନ ହେବ ଶୀତ କମିଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରୁ କୁହୁଡ଼ି ହୋଇଥିବା ବେଳେ ଆଜି ସକାଳୁ କୁହୁଡ଼ିର ଚାଦର ଅଧିକ ଢାଙ୍କି ହୋଇଥିବା ଦେଖିବାକୁ ମିଳିଥିଲା। କୁହୁଡ଼ି ପରିମାଣ ଏତେ ଅଧିକ ଥିଲା ଯେ ଦୂର ରାସ୍ତା ଦେଖିବା ସମ୍ଭବପର ହେଉନଥିଲା। ଏଥିଯୋଗୁଁ ରାସ୍ତାରେ ବିଶେଷ ଭାବରେ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଛି। କୁହୁଡ଼ିର ଆସ୍ତରଣ ଅଧିକ ବହଳ କାରଣରୁ ଯାତାୟାତ କରିବାରେ ଲୋକେ ବହୁ ଅସୁବିଧାର ସାମ୍ନା କରିଥିଲେ। ସମସ୍ତେ ଗାଡ଼ିରେ ଲାଇଟ୍ ଦେଇ ହର୍ନ ମାରି ଯାତାୟାତ କରୁଛନ୍ତି।